ସେ କଥା ଶୁଣିଲା ନା, ମୁଁ ପୁରା ବୋର ହେଇଗଲି। ଛୁଟିକି ଆସିବ। ଆଉ
ଫିଲ୍ମ ତ ବହୁତ ଡେରି ହେଉଛି, ତମକୁ 2 ଘଣ୍ଟା ଛାଡ଼ିକି ରହିପାରିବିନି।
2 ଘଣ୍ଟା? ଏତେ ବଡ଼ ସବୁ ଗଲେ।
ଏଇ ବାହାରିଲ କହୁଥିଲ କଣ ମୁଁ ତମ ପାଇଁ ଇହକାଳ ପରକାଳ ଦେବତା। ମୋ ନାମ ସଦନ ଅବଶ୍ୟ ହେଇପାରେ, ମୁଁ ଗୋଟେ ସ୍ତ୍ରୀ ମରଦ, ସେଥିପାଇଁ ସବୁ ଅପକର୍ମ ଦେଖି ସ୍ୱାମୀ ହିସାବରେ ଚୁପଚାପ ଶୋଇ ଶୋଇପାରେ। ହେଲେ ପୁରୁଷ ତ ମୋ ପାଖରେ ଅଛି। ଏବେ ବି ମୋ ସ୍ୱାମୀ ଭଳି ମୋ ପାଖରେ ବଞ୍ଚିଛି।
ତମେ ମୋ ଉପରେ ହାତ ଉଠେଇ କିଛି ଠିକ କଲନି।
ଏବେ ଖାଲି ହାତଟା ଉଠେଇଛି, ଦରକାର ପଡ଼ିଲେ ଜୋତାରେ ପିଟି ପିଟି ତମକୁ ଏ ରୁମ୍ ବାହାର କରିଦେବି। ଏ ଦେଖିବ ସାହସ, ବେଇମାନ ଅଇଁଠା ଚଟା କୁକୁର, ମୋ ଘରେ ବସି ମୋ ସ୍ତ୍ରୀ ସହିତ ଏମିତି ଅପକର୍ମ କରିସାରିଲା ପରେ ମୋ ସାମ୍ନାରେ ମୁହଁ କଥାବାର୍ତ୍ତା କରୁଛ।
ହାରାମଜାଦା!
ସବୁ ପରେ ବି ମୁଁ ସ୍ୱାମୀ। ଗୋଟେ ସ୍ୱାମୀ ସବୁ କିଛି ହେଇପାରେ, ହେଲେ ନାରୀ ସାମ୍ନାରେ ତା ସ୍ତ୍ରୀକୁ ଛୁଇଁବା ତ ଦୂରର କଥା, ଖାଲି ଆଖି ମେଲି ଦେଖିବାଟା ସେ ବରଦାସ୍ତ କରିପାରିବନି। ଏମିତି ସାହସ କରିବେ ତୁ? ଏମିତି ସାହସ କଲୁ ମୋ ଘର ଭିତରେ ପଶି ମୋ ସ୍ତ୍ରୀ ସହିତ ଏମିତି ଅପକର୍ମ କରିବା?
ତୋର ଏତେ ସାହସ, ତମେ ରାଜବୀର ଉପରକୁ ହାତ ଉଠେଇଲ? ହେ ହରାମଜାଦା!
ତମେ ମତେ ହାତ ଉଠେଇ ପାରିଲ?
ହଁ, କହିନି, କାହିଁକି ନା ମୋ ସାମ୍ନାରେ ମୋ ରାଜବୀର ଉପରକୁ କିଏ ହାତ ଉଠେଇବ, ଏକଥା ମୁଁ ସହି ପାରିବିନି।
ତମେ ଆସିବି, ତମେ ଆସିବି, ତାହେଲେ ମୁଁ କିଏ? ମୋ ସହିତ ତମ ସମ୍ପର୍କ କଣ? ଏ ଦୁନିଆରେ ତମ ପାଇଁ ମୋ ପରିଚୟ କଣ? ତମ ରାଜବୀର। ଜାଣିଛ ସ୍ତ୍ରୀ, ତମ ହାତ ସହିତ ମୋ ହାତ ଗଣ୍ଠି ପଡ଼ିଲା ବେଳେ ମୁଁ ଗୋଟେ ଶପଥ କରିଥିଲି, ମୋ ସ୍ତ୍ରୀ ଯାହା କହିବ ସ୍ୱାମୀ ହିସାବରେ ସବୁ କିଛି ମାନିନେବି। କେବଳ ସେଇଥିପାଇଁ, ତମରି ସୁଖ ଶାନ୍ତି ପାଇଁ, ତମରି କଥାରେ ନିଜ ଜନ୍ମଦାତା ବାପାଙ୍କୁ ଏ ଘରୁ ବାହାର କରିଦେଇଥିଲି। ତମରି ସୁଖ ଶାନ୍ତି ପାଇଁ ଜୀବନଠୁ ଅଧିକ ଭଲ ପାଉଥିବା ମୋ ସନ୍ଧ୍ୟାକୁ ମୋଠୁ ଦୂରେଇ ଦେଇଥିଲି। ଭାବି ଦେଇଥିଲି, ବେଦୀ ଉପରେ ଯାହା ହାତ ଧରିଛି, ସାରା ଜୀବନ, ଜୀବନ ସାରା ସେ ହାତ ମୋ ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚଲେଇ ନେବ। କିନ୍ତୁ ଆଜି ଯେତେବେଳେ ସେଇ ହାତଟା ମୋ ଉପରକୁ ଉଠିଗଲା, ମୁଁ ଠିକ ବୁଝିପାରୁଛି, ସେ ହାତ ବିଷ, ସେ ବାହାବିଲି ବିଷ, ସେ ସାତ କଳସ ବିଷ, ସେ ଶଙ୍ଖା ବିଷ, ସେ ସିନ୍ଦୁର ବିଷ, ଏମିତିକି ମୋ ସ୍ୱାମୀ ପଡ଼ିଆଟା ବି ମିଛ, ମିଛ। ଆଉ କାହିଁକି ଠିଆ ରହିଲ ମୋ ସ୍ତ୍ରୀ ରାଜବୀର? ମୋ ସ୍ତ୍ରୀ ହିସାବରେ ସେ ଯେତେବେଳେ ତା କର୍ତ୍ତବ୍ୟ ଶେଷ କରିସାରିଲାଣି, ମୋ ଜଣେ ପୁରୁଷ ହିସାବରେ ତମେ ବାକି ରଖିବ କାହିଁକି? ଆସ ଏ।
ମନ ଇଚ୍ଛା